ନମସ୍କାର, welcome to my channel Priti's Recipes and ବ୍ଲଗ୍ସର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ସଟା ମୁଁ ଷ୍ଟାର୍ଟ କରୁଛି ଦିନ 11:30ରୁ। ଆଜି ହେଉଛି ବୁଧବାର, 25 ତାରିଖ। ତ ଏଠି ମୁଁ ଟିକେ ଜଲ୍ଦି ଜଲ୍ଦି ଆଜି ଟିକେ ମାନେ ମୋତେ ଜଲ୍ଦି ରୋଷେଇ ସାରିବାର ଅଛି। ତ ଯେହେତୁ ଆଜି ନନଭେଜ୍ ବାରି ଥିଲା, ତ ମୁଁ ଆଜି ଭାତ ଆଉ ଚିକେନ୍ କରିବି। ଆଉ ଚିକେନଟା ମୁଁ କୁକର୍ରେ କରୁଛି, କାରଣ କାଲି ମାନେ 26 ତାରିଖରେ ହେଉଛି ସରସ୍ୱତୀ ପୂଜା। ତ ସେଥିପାଇଁ ଟିକେ ମାର୍କେଟିଂ କରିବାର ଥିଲା। ଆଉ ମାନେ ଟିକେ ମାନେ ଘର ପାଖରେ ଗୋଟେ ମେଳା ଲାଗିଥିଲା, ତ ପିଲାମାନେ ଜିଦ୍ କରୁଥିଲେ ମେଳାକୁ ଯିବା ପାଇଁ। 2 ଦିନ ହେଲା ରେଡ଼ି ହେଉଥିଲୁ, ବଟ୍ ଯାଇପାରୁନଥିଲୁ। ତ ଆଜି ମେଳାର ଲାଷ୍ଟ ଡେଟ୍ ଥିଲା, ତ ସେଥିପାଇଁ ଯିବା ପାଇଁ ଟିକେ ବ୍ୟସ୍ତ ହେଉଥିଲୁ। ଯେହେତୁ ରାତିରେ ପୁରା ମାନେ ସନ୍ଧ୍ୟାବେଳେ ଗଲେ ତ ବହୁତ ଭିଡ଼ ହେଇଯାଇଥାଏ, ପିଲାଙ୍କୁ ନେଇକି ଯାଇ ହୁଏନି। ତ ସେଥିପାଇଁ ଭାବିଲୁ କି ମାନେ ଖାଇସାରିଲା ପରେ ଗୋଟେ ଘଣ୍ଟା ରେଷ୍ଟ କରିକି ହିଁ ବାହାରି ଯିବୁ। ତ ସେଥିପାଇଁ ମୁଁ ଟିକେ ତରତର ହେଉଥିଲି ରୋଷେଇ କରିବା ପାଇଁ। ଆଉ ଭାତଟା କରିସାରିଲା ପରେ ମୁଁ ଡିସାଇଡ଼୍ କଲି କି ଚିକେନଟା କୁକର୍ରେ କରିନେବି। ଆଉ ଏଇଟା ଟିକେ ଲେୟାର୍ ଚିକେନ୍ ଥିଲା, ତ କଡ଼େଇରେ ମାନେ ହେବା ପାଇଁକି ଟିକେ ଟାଇମ୍ ଲାଗିଥାନ୍ତା, ସେଥିପାଇଁ ମୁଁ ଏଇଟାକୁ ପ୍ରେସରରେ କରିଦେଲି। ତ ଏଇଟା ଯେଉଁ ମସଲାଟା କରିଛି, ଏଥିରେ ଟିକେ ମୁଁ ଆଜି ଜିରା ଆଉ ଧନିଆକୁ ଅଦା ରସୁଣ ସହିତ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିକି ଏଇଟା ବନେଇଛି। ତ ଦେଖନ୍ତୁ, ଏଠି ମୁଁ ପିଆଜ ଦେଇଦେଲି। ପିଆଜ ଭାଜିଗଲା ପରେ ମସଲା ଦେଇଦେଲି। ତାପରେ ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ଗୁଣ୍ଡ ମସଲା ଆମର ଥାଏ ସବୁ ଦେଲା ପରେ ଅନ୍ୟ କୌଣସି ଚିକେନ୍ ମସଲା ଏସବୁ ଦେଇନି, କେବଳ ଗୋଟା ଗରମ ମସଲା ଦେଇଥିଲି ପିଆଜଟା ଭାଜିଲା ବେଳେ, ଆଉ ତେଜପତ୍ର 2ଟା ଦେଇଥିଲି। ତାପରେ ଯେଉଁ ଜିରା, ଧନିଆ ଆଉ ଅଦା ରସୁଣକୁ ବାଟି ଦେଇଥିଲି, ଆଉ ସେଇଆକୁ ହିଁ ମସଲାଟାକୁ କଷି ନେଲି। ତାପରେ ଗୋଟେ ଗୋଟା ରସୁଣ ମୁଁ ଏଥିରେ ଦେଇଦେଲି, କାରଣ ମୋତେ ଏଇ ଗୋଟା ରସୁଣ ଦେଲେ ତାପରେ ତାକୁ ଚିକେନ୍ ଗ୍ରେଭି ସହିତ ଚକଟିକି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ରସୁଣଟା ମୋ ପାଇଁ, ଆଉ କେହି ଖାଆନ୍ତିନି। ତ ଏଥିରେ ଗ୍ରୀନ୍ ମଟର ଦେଇଦେଲି। ତ ଗ୍ରୀନ୍ ମଟରର ସିଜନ୍ ଚାଲିଛି। ଗ୍ରୀନ୍ ମଟରକୁ ଚିକେନ୍, ମଟନ୍ କି ଅଣ୍ଡା ମୁଁ ଯାହା କରେ, ସେଥିରେ ମୁଁ ଗ୍ରୀନ୍ ମଟର ନିଶ୍ଚୟ ଦିଏ। ମୋତେ ତା'ର ମାନେ ଟେଷ୍ଟ ବି ବହୁତ ଭଲ ଲାଗେ। ତ ଏଇଠି ମୁଁ ଗ୍ରୀନ୍ ମଟର ଟିକେ ଦେଇଦେଲି ଆଉ ଆଳୁ ଦେଲି। ଆଳୁ ଦେଇକି ମସଲାରେ ତାକୁ ଭଲ ଭାବରେ କଷି ନେଲି। ଟିକେ ସମୟ ତାକୁ ମସଲା ସହିତ ଭାଜି ସାରିଲା ପରେ ତାପରେ ଏଥିରେ ମୁଁ ଦେଇଦେବି ଚିକେନ୍। ଆଉ ଚିକେନଟାକୁ ମୁଁ ଆଗରୁ ହିଁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆଉ ଚିକେନରେ କେବଳ ମୁଁ ଟିକେ ଅଳ୍ପ ଟିକେ ସୋରିଷ ତେଲ ଆଉ ଲୁଣ, ହଳଦୀ ଗୋଳେଇକି ତାକୁ ମ୍ୟାରିନେଟ୍ କରିନେଇଥିଲି। ତାପରେ ଆଳୁ ଆଉ ମଟରଟା ଟିକେ ଏପଟ ସେପଟ କରିକି ଭାଜିଲା ପରେ ମସଲା ସହିତ, ତାପରେ ମୁଁ ଚିକେନଟା ପକାଇକି ଟିକେ ନାକୁ ତା'ର ପାଣିଟା ଶୁଖିଲା ପର୍ଯ୍ୟନ୍ତ ଟିକେ କଷି ନେଲି। ତାପରେ ବର୍ତ୍ତମାନ ଏଥିରେ ମୁଁ ଟିକେ ପାଣି ଦେଇକି ତାପରେ କୁକର୍ଟାକୁ ବନ୍ଦ କରିଦେବି। ଏଥିରେ ମାନେ ଚିକେନ୍ କରିଟା ମୁଁ ଟିକେ ଗ୍ରେଭି ତା'ର ଝୋଳଟା ଟିକେ ଅଧିକା ରଖିଛି, କାରଣ ମୁଁ ଆଉ କିଛି ବି ଆଜି ରୋଷେଇ କରିନି, କେବଳ ଭାତ ଆଉ ଚିକେନ୍ ଆଉ ସାଇଡ଼୍ରେ ଲେମ୍ବୁ, ପିଆଜ ଯାହାର ଦରକାର ହେଲା। ତ ସେଥିପାଇଁ ମୁଁ ଚିକେନଟା ଟିକେ ଝୋଳଝୋଳିଆ କରିଦେଲି। ତ ଏଇଠି ମୋର ଚିକେନରେ ଯେତିକି ପାଣି ଦେବା କଥା ଦେଇକି ମୁଁ ଚିକେନଟାକୁ ବର୍ତ୍ତମାନ ବନ୍ଦ କରିଦେବି। ତାପରେ ତିନିଟା ପୁରା ହାଇ ଫ୍ଲେମ୍ରେ ତିନିଟା ହ୍ୱିସିଲ୍ ମୁଁ ଦେଇଦେଇଛି ଏଥିରେ। ତ ଚିକେନ୍ ଏଠି ପୁରା ପରଫେକ୍ଟଲି ଦେଖନ୍ତୁ ବନିକି ପୁରା ରେଡ଼ି ହେଇଯାଇଛି। ଆଉ ତାପରେ ଲାଷ୍ଟରେ ମୁଁ ଏଥିରେ କିଛି ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ଆଉ ଗୁଣ୍ଡ ଗରମ ମସଲା ଦେଇକି ଗୋଳେଇ ଦେବି। ଗୋଳେଇକି ଟିକେ ଗ୍ୟାସଟାକୁ ଅନ୍ କରିଦେବି, କାରଣ ଧନିଆ ପତ୍ରଟା ଯେହେତୁ ଟିକେ ନାକୁ ଫ୍ରିଜ୍ରେ ରହିଯାଇଥିଲା ବହୁତ ଦିନ ହେଲାଣି, ତ ସେଇଟା ଟିକେ ଟାଣ ଟାଣ ଲାଗୁଥିଲା। ତ ସେଥିପାଇଁ ଟିକେ ଗ୍ୟାସ୍ର ଫ୍ଲେମ୍ଟାକୁ ଅନ୍ କରିଦେଲି। ଅନ୍ କରିକି ଟିକେ ଗୁଣ୍ଡ ଗରମ ମସଲା ଦେଇକି ଟିକେ ଖାଲି ଧନିଆ ପତ୍ରଟା ଟିକେ ନରମ ହେବା ପର୍ଯ୍ୟନ୍ତ ଟିକେ ଗୋଳେଇ ଦେଲି। ତ ଏଇଠି ମୋର କମ୍ପ୍ଲିଟ୍ ହେଇଗଲା ରୋଷେଇ। ତାପରେ ଆମେ ସମସ୍ତେ ମିଶିକି ଏକାଠି ବସି ପଡ଼ିଲୁ ଖାଇବା ପାଇଁ। ତ ଏଇଠି ସମସ୍ତେ ଖାଉଛନ୍ତି ଆଉ ମୋ ଝିଅକୁ ଖୁଆଇ ଦେଉଛି। ତ ଝିଅ ଖାଇବାରେ ବହୁତ ହଇରାଣ କରେ, ତ ଫାଷ୍ଟ ମୁଁ ତାକୁ ଖୁଆଇ ଦିଏ, ତାପରେ ବସିକି ମୁଁ ଆରାମସେ ଖାଏ। ତ ଏଠି ଏକାଥରେ ମାନେ ଯାହା ମାନେ ଭାତ ତରକାରୀ ସବୁ ଏକାଠି ନେଇକି ଆମେ ମାନେ ବସିଯାଇଛୁ। ମାନେ ଯିବାର ଯେହେତୁ ପ୍ଲାନ୍ ଥିଲା, ତ ସେଥିପାଇଁ ସମସ୍ତେ ଏକାଠି ତ ପ୍ରାୟ ସବୁବେଳେ ଖାଉ, କ୍ୱଚିତ୍ କେବେ କେବେ ଏକାଠି ଖାଇପାରୁନା। ତ ଏଇଠି ଆମର ଖାଇବା କମ୍ପ୍ଲିଟ୍ ହେଲା। ତାପରେ ଆମେ ଗୋଟେ ଘଣ୍ଟା ଟିକେ ବସିକି ଟିକେ ଗଡ଼ତଡ଼ ହେଇକି ବାହାରିଲୁ। ମୁଁ ମାନେ ମୋତେ ତ ବେଶୀ ବସିବାକୁ ରେଷ୍ଟ କରିବାକୁ ଟାଇମ୍ ହେଲାନି। ତାପରେ ଯେହେତୁ ଆସିଲା ବେଳକୁ ରାତି ହେଇଯିବ, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କାମଟା ସାରିନେଲି।
ଆଗରେ।
ସେ 200।
ହାଇ ଗଡା। ତ ମେଳା ବୁଲି ବୁଲି ଆମେ ବହୁତ ଟାୟାର୍ଡ଼, ବର୍ତ୍ତମାନ ଘରକୁ ଯାଉଛି। ତ ଆଜିର ବ୍ଲଗ୍ସଟା ମୁଁ ଆଉ କଣ୍ଟିନ୍ୟୁ କରୁନି, ଏଇଠି ରଖୁଛି। ପୁଣି କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। Bye bye.